ଭଦ୍ରକ ହିଂସାକୁ ନେଇ ଆଇନ ମନ୍ତ୍ରୀଙ୍କ ବଡ଼ ବୟାନ। ହିଂସା ପାଇଁ ଅପପ୍ରଚାର ପଛରେ ରାଜନୈତିକ ଶକ୍ତିଙ୍କ ହସ୍ତକ୍ଷେପ। ପୋଲିସ ଉପରେ ଆକ୍ରମଣ କରିଥିବା ଦୁଇ ଗିରଫ। ହିଂସା ପାଇଁ ଉସ୍କାଇଥିବା ବିଜେଡି ନେତା ଫିରଦୋସ ଫେରାର। ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ସହ ଫିରଦୋସର ଫଟୋ ଭାଇରାଲ। ପରିସ୍ଥିତିକୁ ନେଇ ଦୁଇ ବିଧାୟକ ଏବଂ ସାଂସଦଙ୍କ ସମୀକ୍ଷା। ନମସ୍କାର, ଦିନଲିପି ଲାଇଭ୍ର ସ୍ପେଶାଲ ରିପୋର୍ଟ ସହ ମୁଁ ମୋନାଲିସା। ଦର୍ଶକ ବନ୍ଧୁ, ସୋସିଆଲ ମିଡିଆ ପୋଷ୍ଟକୁ ନେଇ ଶୁକ୍ରବାର ଭଦ୍ରକରେ ହୋଇଥିଲା ତୁମୁଳକାଣ୍ଡ। ଆକ୍ରମଣରେ ଲହୁଲୁହାଣ ହୋଇଥିଲେ ପୋଲିସ ଅଫିସର। ଏ ଘଟଣା ପରେ ଭଦ୍ରକ ସଦରରେ ପୋଲିସ ଛାଉଣି। ସହରରେ ଶାନ୍ତି ବଜାୟ ରଖିବା ପାଇଁ 12 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଦୁଇ ପ୍ଲାଟୁନ୍ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ଅଛନ୍ତି। ପୁରୁଣା ବଜାର ଅଞ୍ଚଳରେ ଅସ୍ଥାୟୀ କ୍ୟାମ୍ପ କରାଯାଇ ସ୍ଥିତି ଉପରେ ନଜର ରଖାଯାଇଛି। ଡିଆଇଜି ଡକ୍ଟର ସତ୍ୟଜିତ ନାୟକ ନିଜେ ସହରରେ ଗତକାଲି ଫ୍ଲାଗ ମାର୍ଚ୍ଚ କରିବା ସହ ସ୍ଥିତି ସମୀକ୍ଷା କରିଥିଲେ। 48 ଘଣ୍ଟା ପର୍ଯ୍ୟନ୍ତ ଭଦ୍ରକ ଜିଲ୍ଲାରେ ଇଣ୍ଟରନେଟ୍ ସେବା ବନ୍ଦ ରଖାଯାଇଛି। ପୋଲିସ ଉପରକୁ ଆକ୍ରମଣ ଘଟଣାରେ ନଅ ଜଣଙ୍କୁ ଗିରଫ କରାଯାଇଛି। ମେଡିକାଲ ଟେଷ୍ଟ ପରେ ସେମାନଙ୍କୁ କୋର୍ଟ ଫରୱାର୍ଡ କରିଛି ପୋଲିସ। ସେପଟେ ଧାମନଗର ଅଞ୍ଚଳରେ ମଧ୍ୟ ଏହି ବିବାଦୀୟ ପୋଷ୍ଟକୁ ନେଇ ଶୁକ୍ରବାର ଉତ୍ତେଜନା ପ୍ରକାଶ ପାଇଥିଲା। ନିର୍ଦ୍ଦିଷ୍ଟ ସମ୍ପ୍ରଦାୟର ଲୋକ ଥାନା ଘେରାଉ କରିଥିଲେ। ଧାମନଗର ଏନ୍ଏସି, ଦୋବଲା ଓ ଆଖପାଖ ଅଞ୍ଚଳରେ ମଧ୍ୟ 163 ଧାରା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଲାଗୁ ରହିଛି। ଘଟଣାକୁ ନେଇ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ସହ ଆଲୋଚନା କରିଛନ୍ତି ମନ୍ତ୍ରୀ ତଥା ଧାମନଗର ବିଧାୟକ ସୂର୍ଯ୍ୟବଂଶୀ ସୂରଜ, ସାଂସଦ ଅଭିମନ୍ୟୁ ସେଠୀ, ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର। ତେବେ ଭଦ୍ରକ ହିଂସା ପଛରେ କିଏ କିଏ ଉସ୍କାଉଥିଲେ ପୋଲିସ ଉପରେ ଆକ୍ରମଣ ପାଇଁ, ତାହା ନଜର ରଖାଯାଇଛି। ସାମ୍ନାକୁ ଆସିଛି ଫିରଦୋସ ନାମକ ଏକ ଯୁବକ, ଯିଏ ଏକାଠି ହେବାକୁ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲା। ପୋଲିସ ଆକ୍ରମଣରେ ବି ସେ ସମ୍ପୃକ୍ତ। ଏହି ଫିରଦୋସ ହେଉଛି ଭଦ୍ରକର ପୂର୍ବତନ ବିଧାୟକ ତଥା ଏବେର ଭଣ୍ଡାରୀପୋଖରୀ ବିଜେଡି ବିଧାୟକ ସଞ୍ଜୀବ ମଲ୍ଲିକଙ୍କର ପୁରା ଖାସ୍। ଏହି ଫଟୋ ହିଁ ବୟାନ କରୁଛି ବିଜେଡି ବିଧାୟକଙ୍କର କେତେ ଘନିଷ୍ଠ ଫିରଦୋସ। ଜାଣିଶୁଣି ଭଦ୍ରକରେ ଅଶାନ୍ତି ସୃଷ୍ଟି ପାଇଁ ଚକ୍ରାନ୍ତ କରୁଛି କି ବିଜେଡି? ଭଦ୍ରକ ହିଂସାକୁ ନେଇ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଛନ୍ତି, କିଛି ଦୁର୍ବୃତ୍ତ ସାମାଜିକ ଗଣମାଧ୍ୟମ ସାହାଯ୍ୟ ନେଇ ଯେଉଁ ଅପପ୍ରଚାର କରିବାର ଲକ୍ଷ୍ୟ ରଖିଛନ୍ତି ଏବଂ କିଛି ରାଜନୈତିକ ଶକ୍ତି ବି ସେଥିରେ ହସ୍ତକ୍ଷେପ କରୁଛନ୍ତି, ସେ କଥା ସେ କରିପାରିବେ ନାହିଁ। ଭଦ୍ରକରେ ଶାନ୍ତି ଫେରାଇ ଆଣିବା ପାଇଁ ପୋଲିସ ପ୍ରଶାସନ ଉଦ୍ୟମ ଜାରି ରଖିଛନ୍ତି। ସରକାର ପୁରା ନଜର ରଖିଥିବା ବେଳେ ଶାନ୍ତି ଶୃଙ୍ଖଳା ଫେରାଇ ଆଣିବା ପାଇଁ ବରିଷ୍ଠ ପୋଲିସ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।